ଭୁବନେଶ୍ୱରରେ 25 ଜଣିଆ ଭାରତୀୟ ପୁରୁଷ ହକି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳିମାନଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଇଥିଲା ହୋଟେଲ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜାତୀୟ ପ୍ରଶିକ୍ଷଣ ଶିବିର। ମାସେ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଆସନ୍ତା ଅକ୍ଟୋବରରେ ଓମାନରେ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସୁଯୋଗ ପାଇବେ। ସେପରି ଏହି ଶିବିର ହକି ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କୁ ସହାୟକ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏହି ପ୍ରଶିକ୍ଷଣ ଶିବିରରେ କୌଣସି ଓଡ଼ିଆ ହକି ଖେଳାଳି ନାହାନ୍ତି। ମାସେ ଧରି ଭୁବନେଶ୍ୱରରେ ରହିବେ ଏହି ଖେଳାଳିମାନେ। ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଖେଳାଳିଙ୍କ ସୁରକ୍ଷାରେ ମୁତୟନ ରହିବେ ପୋଲିସ କର୍ମଚାରୀ।
टीम में जो कैंप में जो प्लेयर जितना परफॉर्मेंस करता है, उस बेस पे सिलेक्शन होती है। मेरे ख्याल से आज हम उस दौर से बहुत आगे निकल चुके हैं। Indian team one of the fittest है, तो मेरे को नहीं लगता कि अब हमें फिटनेस पे काम बात करने की जरूरत है, क्योंकि सबने देखा है कि इंडियन चाहे चैंपियंस ट्रॉफी हो, चाहे टेस्ट मैच हो, एशियन गेम हो, उसमें फिटनेस इंडियन टीम की as par with the world है।
ଭାରତୀୟ ହକି ଟିମ୍ ତାଙ୍କର ଫ୍ୟାମିଲିଆରାଇଜେସନ୍ ଆଉ ପ୍ରାକ୍ଟିସ୍ ପାଇଁ ପ୍ରାୟ ମାସ ଧରିକରି ଭୁବନେଶ୍ୱରରେ କ୍ୟାମ୍ପ କରିବେ ଆଉ ପ୍ରାକ୍ଟିସ୍ କରିବେ କଳିଙ୍ଗ ଷ୍ଟାଡିୟମରେ। ତାଙ୍କ ପାଇଁ ଏଡିକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିବାର ଅଛି।